ହରିୟାଣାରେ ପୁଣି ବିଜେପି ଗଢ଼ିବ ସରକାର। 50 ଆସନରେ ଆଗେଇଛି ବିଜେପି, କଂଗ୍ରେସ 35 ଆସନରେ ଆଗୁଆ। ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସୈନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ଜୁଲାନା ସିଟ୍ରେ ଆଗେଇଲେ ରେସଲର ଭିନେଶ ଫୋଗଟ। ସେଲିବ୍ରେସନ ମୁଡ୍ରେ ବିଜେପି କର୍ମୀ।
ଜମ୍ମୁ କାଶ୍ମୀରରେ ବହୁମତ ଦିଗରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ। 50ରୁ ଅଧିକ ଆସନରେ ମେଣ୍ଟ ପ୍ରାର୍ଥୀ ଆଗୁଆ। ବିଜେପି 25ରୁ ଅଧିକ ଆସନରେ ଆଗୁଆ। କାଶ୍ମୀର ଘାଟିରେ ପୁଣି ଫେରିବ ଅବଦୁଲ୍ଲା ପରିବାରର ରାଜ। ଜମ୍ମୁରେ ବିଜେପିର ଦବଦବା ଜାରି।
କାଲି ଦିନ 12ଟା ପୂର୍ବରୁ ଆସିବ ସୁଭଦ୍ରା ଟଙ୍କା। ଏନ୍ପିସିଆଇ କ୍ଲିୟରାନ୍ସ ଥିବା ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କୋଟିଏରୁ ଅଧିକ ମହିଳା କରିସାରିଲେଣି ଆବେଦନ। ସେପଟେ କାଲି ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି।
ଭରତପୁର ଥାନା ବିବାଦ ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଡିଜି ଦୟାଲ ଗଙ୍ଗୱାଲ। ଥାନାଗୁଡ଼ିକରେ ସିସିଟିଭି ଲଗାଯିବା ନେଇ ଦାଖଲ କଲେ ରିପୋର୍ଟ। 13ଟି ଥାନାରେ କାମ କରୁନି ସିସିଟିଭି, 15 ଦିନ ଭିତରେ ହେବ କାର୍ଯ୍ୟକ୍ଷମ। ଥାନାରେ ପୋଲିସ ବ୍ୟବହାର ସମ୍ପର୍କରେ ଜାରି ହେବ ଏସ୍ଓପି।
ଦାୟିତ୍ୱରେ ହେଲେ ଓପିଏସ୍ସି ନୂଆ ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ। ଓପିଏସ୍ସି କାର୍ଯ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି ପୋଲିସ ଚାକିରିରୁ ନେଇଥିଲେ ସ୍ୱେଚ୍ଛାକୃତ ଅବସର। କହିଲେ, ଯେଉଁ ଦାୟିତ୍ୱ ମିଳିଛି ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ ତୁଲାଇବି।
ପାରାଦୀପ ବନ୍ଦରର ଏମ୍ପିବି ବର୍ଥରେ ଅଘଟଣ। ମହାଲକ୍ଷ୍ମୀ ଜାହାଜ ପଣ୍ୟ କାଢୁଥିବା ବେଳେ ଛିଡ଼ିଗଲା କ୍ରେନ୍ର ଚେନ୍। 7 ନମ୍ବର ଢାଙ୍କଣା କ୍ଷତିଗ୍ରସ୍ତ, ଜଣେ ଆହତ, କଟକ ସ୍ଥାନାନ୍ତର।